ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ କଲେକ୍ଟର ବା ଆଇଏଏସ୍ ଅଫିସର ହେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା କଲେକ୍ଟର ହେବା ପାଇଁ କ'ଣ କ'ଣ ଯୋଗ୍ୟତା ରହିବା ଆବଶ୍ୟକ, ଆପଣମାନଙ୍କର ବୟସ ସୀମା ମିନିମମ୍ କେତେ ହେବା ଆବଶ୍ୟକ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଏବଂ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ହାଇଟ୍ କ'ଣ ରହିଛି। ସର୍ବପ୍ରଥମେ ଆମେ ଜାଣିବା କଲେକ୍ଟର କିଏ। କଲେକ୍ଟର ହେଉଛି ଗୋଟିଏ ଜିଲ୍ଲାର ସବୁଠାରୁ ବଡ଼ ପ୍ରଶାସନିକ ଅଧିକାର, ଯାହାକୁ କଲେକ୍ଟର, ଜିଲ୍ଲାପାଳ ଏବଂ ଆଇଏଏସ୍ ଅଫିସର ନାମରେ ଜଣାଯାଏ। କଲେକ୍ଟର ହେବା ପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଏବଂ ଆପଣମାନଙ୍କର ମିନିମମ୍ ବୟସ 21 ବର୍ଷ ହେବା ଆବଶ୍ୟକ ଏବଂ ପୁରୁଷମାନଙ୍କ ପାଇଁ ହାଇଟ୍ ରହିଛି 165 ସେଣ୍ଟିମିଟର, ମହିଳାମାନଙ୍କ ପାଇଁ ହାଇଟ୍ ରହିଛି 150 ସେଣ୍ଟିମିଟର। ଏବେ ଚାଲନ୍ତୁ, କଲେକ୍ଟର ହେବା ପାଇଁ କେଉଁ ପରୀକ୍ଷା ଦେବାକୁ ପଡ଼ିଥାଏ। କଲେକ୍ଟର ହେବା ପାଇଁ ଆପଣମାନଙ୍କୁ ୟୁପିଏସ୍ସି ପରୀକ୍ଷା ଦେବାକୁ ପଡ଼ିଥାଏ, ଯାହାର ଫୁଲ୍ ଫର୍ମ ହେଉଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ। ଏଥିରେ ଆପଣମାନଙ୍କୁ ତିନୋଟି ପରୀକ୍ଷା ଦେବାକୁ ପଡ଼ିଥାଏ। ସେଗୁଡ଼ିକ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ମେନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ। ଏହି ତିନୋଟି ଏକ୍ଜାମରେ ପାସ୍ କଲେ ଆପଣମାନେ କଲେକ୍ଟର ହୋଇପାରିବେ। ଏବେ ଚାଲନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ ଜାଣିବା। ପ୍ରିଲିମିନାରୀରେ ଆପଣଙ୍କୁ ଦୁଇଟି ପରୀକ୍ଷା ଦେବାକୁ ପଡ଼ିଥାଏ। ସେଗୁଡ଼ିକ ହେଉଛି ଜେନେରାଲ ଷ୍ଟଡ଼ିଜ୍ ପେପର୍ 1 ଏବଂ ଜେନେରାଲ ଷ୍ଟଡ଼ିଜ୍ ପେପର୍ 2, ଯାହାକୁ ସି ସେଟ୍ ମଧ୍ୟ କୁହାଯାଏ। ଏହି ଜେନେରାଲ ଷ୍ଟଡ଼ିଜ୍ ପେପର୍ 1ରେ ଆପଣଙ୍କ ଟୋଟାଲ୍ ମାର୍କ ରହିଛି 200 ମାର୍କ ଏବଂ ଟାଇମ୍ ରହିଛି 2 ଘଣ୍ଟା। ଏଥିରେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ରହିଛି। ସେହିପରି ଜେନେରାଲ ଷ୍ଟଡ଼ିଜ୍ ପେପର୍ 2ରେ ଟୋଟାଲ୍ ମାର୍କ 200 ମାର୍କ ରହିଛି ଏବଂ ଟାଇମ୍ ରହିଛି 2 ଘଣ୍ଟା। ଏଥିରେ ମଧ୍ୟ ଆପଣମାନଙ୍କୁ ଅବଜେକ୍ଟିଭ୍ ମାର୍କ ରହିଛି। ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଏବେ ଚାଲନ୍ତୁ ମେନ୍ ଏକ୍ଜାମ୍ ବିଷୟରେ ଜାଣିବା। ମେନ୍ ଏକ୍ଜାମ୍ରେ ଆପଣମାନଙ୍କୁ paper A, paper B, paper I, paper 2I, paper 3I, paper IV, paper V, paper VI, paper V2I ଏହି ପରୀକ୍ଷା ଦେବାକୁ ପଡ଼ିଥାଏ ଆପଣମାନଙ୍କୁ। ତ ଚାଲନ୍ତୁ ପେପର୍ ଏ ଏବଂ ବି ବିଷୟରେ ଜାଣିବା। ପେପର୍ ଏରେ ଆପଣଙ୍କର ରହିଛି କମ୍ପଲସରି ଇଣ୍ଡିଆନ୍ ଲାଙ୍ଗୁଏଜ୍, ଯାହା ଆପଣମାନଙ୍କର ହିନ୍ଦୀ ରହିଛି, 300 ମାର୍କ, ଟୋଟାଲ୍ ଟାଇମ୍ ରହିଛି 3 ଘଣ୍ଟା। ପେପର୍ ବିରେ ରହିଛି ଇଂଲିଶ, ମାର୍କ ରହିଛି 300 ମାର୍କ ଏବଂ ଟାଇମ୍ ରହିଛି 3 ଘଣ୍ଟା। ସେହିପରି ପେପର୍ ଆଇରେ ରହିଛି ଏସେ, 250 ମାର୍କ, ଟାଇମ୍ ରହିଛି 3 ଘଣ୍ଟା। ପେପର୍ 2 ଆଇରେ ରହିଛି general studies paper 1, total mark ରହୁଛି 250 ମାର୍କ ଏବଂ ଟାଇମ୍ ରହିଛି 3 ଘଣ୍ଟା। ପେପର୍ 3 ଆଇରେ ରହିଛି general studies paper 2I, 250 mark, time ରହିଛି 3 ଘଣ୍ଟା। ପେପର୍ ଆଇଭିରେ ରହିଛି general studies paper 3I, 250 mark ଏବଂ ଟାଇମ୍ ରହିଛି 3 ଘଣ୍ଟା। ପେପର୍ ଭିରେ ରହିଛି ଜେନେରାଲ ଷ୍ଟଡ଼ିଜ୍ ପେପର୍ IV, 250 mark ଏବଂ ଟାଇମ୍ ରହିଛି 3 ଘଣ୍ଟା। ପେପର୍ ଭି ଆଇରେ ରହିଛି ଅପସନାଲ୍ I, ଯାହା ଆପଣମାନଙ୍କ 250 ମାର୍କ ହେବ ଏବଂ ଟାଇମ୍ ରହିଛି ସେଇ 3 ଘଣ୍ଟା। ପେପର୍ 2 ଆଇରେ ମଧ୍ୟ, ସରି, ପେପର୍ ଭି 2 ଆଇରେ ମଧ୍ୟ ଅପସନାଲ୍ ପେପର୍ 2I ରହିଛି, 250 ମାର୍କ ଏବଂ ଟାଇମ୍ ରହିଛି 3 ଘଣ୍ଟା। ଏବେ ଚାଲନ୍ତୁ ଅପସନାଲ୍ରେ କ'ଣ କ'ଣ ସବଜେକ୍ଟ ଅଛି ଦେଖିବା। ଅପସନାଲ୍ ସିଲାବସ୍ ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ କରୁଥିବ, ଆପଣମାନେ ସ୍କ୍ରିନସଟ୍ ନେଇ ଦେଖିପାରିବେ ଏବଂ ଶେଷରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥାଏ। ଏହି ଇଣ୍ଟରଭ୍ୟୁରେ ପାସ୍ କଲେ ଆପଣମାନେ ସିଧାସଳଖ ଆଇଏଏସ୍ ଅଫିସର ହେଇପାରିବେ। ତେବେ ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ କେଉଁ ଟପିକ୍ରେ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।